ହାଏ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ and again welcome back my YouTube channel Sandhyarani Behera Barsha। ତ ମୁଁ ଆପଣମାନଙ୍କର ସନ୍ଧ୍ୟା ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଚାଲ ସିଧା ଚାଲେ, ସିଧା ଚାଲେ, ଏଇପଟେ। ହଁ, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ମଧ୍ୟ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ତ କେତେ ଦିନ ପରେ ପୁଣି ଥରେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଫୋନ୍ ମୋର ଖରାପ ଥିଲା, ଦେହ ବି ମଧ୍ୟ ଖରାପ ଥିଲା, ଭିଡ଼ିଓ ଫିଡ଼ିଓ ରେଗୁଲାର ଅପଲୋଡ଼ କରିପାରୁନଥିଲି। ତଥାପି 2 ମାସ ତଳେ ମୁଁ ଭିଡ଼ିଓ ଫିଡ଼ିଓ ମଝିରେ କେମିତି କେମିତି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରେ, ଆଉ ନହେଲେ ଟୋଟାଲି କରିନଥିଲି। ତ ଏବେ 2 ମାସ ପରେ ପୁଣି ଥରେ ଭିଡ଼ିଓ ଷ୍ଟାର୍ଟ କଲି, ଆପଣମାନଙ୍କ ସାମ୍ନାକୁ ପୁଣି ଥରେ ଆସିଲି। ତ ଆଶା କରିବି ଆପଣମାନେ ଯେମିତି ଆଗରୁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଦେଉଥିଲେ, ଏବେ ବି ମଧ୍ୟ ସେମିତି ଭଲ ପାଇବା ଦେବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ। ଆଉ ଯଦି ଚ୍ୟାନେଲରେ କେହି ନୂଆ ଥିବେ ତ
ହାଇ ଗାଇସ୍, ନମସ୍କାର ନମସ୍କାର।
ଯଦି ଚ୍ୟାନେଲରେ କେହି ନୂଆ ଥିବେ ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଇକି ପାଖରେ ଆସିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ତ ଯାହାଦ୍ୱାରା କି ମୁଁ ଯେବେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କଲି, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଆଉ ଆପଣମାନେ ସର୍ବପ୍ରଥମେ ଦେଖିବେ। ବାବାରେ ରାସ୍ତା! ହେ, ହଲଉଛୁ କାହିଁକି? ୟାରଟାକୁ ହଲଉଛୁ କାହିଁକି? ଚେ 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 ଚେ। ତ ପ୍ରଥମ କଥା ହେଲା, ମୋ ଫୋନ୍ଟା ହିଁ ଖରାପ ଥିଲା, ନହେଲେ ଯାହା ଯେମିତି ଗୋଟେ ଗୋଟେ ମଝିରେ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିକି ପକେଇଥାନ୍ତି। କିନ୍ତୁ ଫୋନ୍ ପୁରା ଖରାପ, ସେଇ ଫୋନ୍ଟା ମୋର ଖରାପ ହେଇଗଲା। ଏବେ ଦଶହରା ଥିଲା 4 ଦିନ ଫୋନ୍ଟା ଆଣିଛି, ଆଣିବାର ହେଇଗଲାଣି ଏବେ, ସରି, ରବିବାର ଆଜି 7 ଦିନ ହେଇଗଲାଣି ଫୋନ୍ ଆଣିବାର। କିନ୍ତୁ ମୁଁ ବ୍ଲଗ୍ ଆଜି ଷ୍ଟାର୍ଟ କରୁଛି। ଦଶହରା ଦିନ କିଛିଟା ମାନେ କ୍ଲିପ୍ କରିକି ରଖିଛି, ସେଇଟା ଆପଣମାନେ ଏବେ ଦେଖିବେ।
ମାମା କାଟାନେ।
ରଖିବି, ଦେଖିବେ। ତାପରେ ଆଜିର ଦିନଟି ଆପଣମାନଙ୍କ ସାଙ୍ଗରେ କେମିତି କ'ଣ ଯାଉଛି, ସେଇଟା ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିବେ।
ମାମା ବୋଲ।
ତ ପ୍ଲିଜ୍ ରିକ୍ୱେଷ୍ଟ କରି କହୁଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ।
ଦେଖିନୁ, ମୋବାଇଲରେ ଦେଖେଇନି, ଟିଭିରେ ଦେଖେଇଛି। ଛାତ ଭୁଷୁଡ଼ିକି ଗେଟ୍ ଭାଙ୍ଗି ଯାଇଛି, କଣ କରୁଛି କହିଲ? ଏତେ ଜୋର ହେଇଛି। କାହା ବ୍ରସ?
ଝିଅ।
ଏ ଶୀତ ଗୋଟେ ଭଲ ଡେଲି ୟୁଜ୍ କରିଥାନ୍ତୁ, କାଲିଠୁ ଗୋଟେ ବସେଇ।
ଏଇ ସ୍କୁଟି
ନାଇଁ ନାଇଁ,
ଆଉ
ପାଇଁ ହେଇ ନାଲିଆର ଦିଟା ହେଲେ ହବ।
ଏଇଟା ହେଇ ମେସିନରେ ଲଗେଇବାକୁ ଆଣିଛନ୍ତି।
ମେସିନରେ କୋଉଠି ବାନ୍ଧିବ?
ଏଇ ଚଉରା ଗଛ ନହେଲେ ଲଗେଇଦିଅ।
ନାଇଁ ନାଇଁ, ଚଉରା ଗଛ କଥା କହୁନି, ସେଟା ହବନି, ସେଟା ପାଇବନି।
ନାଇଁ, ଚଉରା ଗଛ ହବନି। ଚଉରା ଗଛରେ କାର୍ତ୍ତିକ ମାସ ନେବି। ବେଲ ଗଛକୁ ବାନ୍ଧିଥାନ୍ତି, ବେଲ ଗଛରେ ପାଇବନି।
ସେଟା ଇଏରେ ଆଣିଥିଲେ ପରା ସେ ବାନ୍ଧିବା ପାଇଁ।
ମୁଁ ଏଥର ବାନ୍ଧି ଦେଇଛି ଛିଟ ଯୋଉ ଗଛ ବାନ୍ଧି।
ଏଇଆ ବାନ୍ଧି ଦଉନୁ, ହବନି କି?
ଏ ଇଣ୍ଡିଆ ନାଲିର ଦିଟା ଆଣିଲେ ସ୍କୁଟିରେ ବନ୍ଧା ହବ।
କୋଉଥିରେ?
ଏଇ ଯୋଉ ହାତ ଆମେ ଯୋଉଟା ଧରିଛ, ହଁ, ଏଇଥିରେ।
ଗୋଟେ ଏଇଠି ଅଛି, ଆଉ ଗୋଟେ ଅଛି।
ଇଏରେ ଯୋଡ଼େ ବାନ୍ଧୁଛି କି ଗୋଟେ ବାନ୍ଧିବ ଇଏରେ?
ହଁ, ଯୋଡ଼େ ବନ୍ଧା ହଉଛି।
ଏଇଠି ଆହୁରି ଅଛି ମମି।
ଦି ପଟେ ବାନ୍ଧିଲେ ହବ ଯୋଡ଼େ। ଗୋଟେ ଅଛି।
ହଁ, ଥାଉ।
ହଁ,
ଏଇଟାର ଆଉ ଗୋଟେ ଆଣିବ ନହେଲେ।
ଏଇଠି ଅଛି ଏ ଭିତରେ ମମି, ଏଇଠି ନା।
ଦୀପାବଳି କି ହେଟା ପୂଜା ହବ।
ଗାଡ଼ିଟା ହେଇ ପଟୁଆ ମୁହଁ କଲନି, ଦାଣ୍ଡ ପଟୁଆ।
ବାହାରିଥିବ।
ଯୋଉ ପଟିଆ ମୁହଁରେ କଣ ଅଛି?
ଆଉ ନହେଲେ ଏଇଠି ଥୋଉନ।
ମୁହଁରେ କଣ ଅଛି? ଆଉ କଣ ମନ୍ଦିର ହେଇଛି କି?
ମତେ ସାଇକେଲ ବାନ୍ଧିନୁ। ହେ ମାସି ହେଇଗଲା।
ଆରେ ବାନ୍ଧିଦବୁ ଏଇଠି ହେଇପଟେ।
ଫୋନ ବାନ୍ଧିଥିବ।
ଆରେ କୋଉଠି ବାନ୍ଧିବ?
ତମେ
ହଁ, ଏବେ କେତେବେଳେ ହେଲାଣି? ଏଟା କୋଉଠି କେମିତି ବାନ୍ଧିବ?
ଏ ବଢିଆ ଦେଖାଯାଉଛି ଏଇଟା, ନାଲି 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 ଝିଅ।
ଆହୁରି ଏଇଥିରେ ବି ଗୋଟେ ନାଲି ଅଛି। ଧର।
ହେଇଟା ନୁହଁ, ହେଇଟା ଦିଏ ସବୁ ଦିଟା ନୁହଁ, ଏଇଟା ଗୋଟେ ରଖିଦେ ଭିତରେ।
ଏଥିରେ
ହଁ, ଆଉ ଲଗେଇବା ଆମେ ପଛରେ।
ସେଟା ଆଇକି ଆଇନାରେ ରଖିବ।
ଏଇଟା ଥୋ, ଏଇଟା ମୋ ହାତ ଉପରେ ଯୋଉଟା ଅଛି ଥୋ, ମୋ ହାତ ଉପରେ ଯୋଉଟା ଅଛି ଥୋ।
ଏଇଟା କଣ?
ଏ ଦୋଟା ଗୋ ଆମ୍ବ ପତର ନୁହଁ, ଏଇ ଯୋଉ ଇଏ ଲଗେଇବେ, ସିନ୍ଦୁର ଚନ୍ଦନ ଏଥିରେ ଲଗେଇବେ।
ମୋର ଟିକେ ମୁଁ ଲଗେଇ ଦେଇଦେ ମତେ।
କୋଉ ଝିଅ ଗାଡ଼ିଟାକୁ ଟିକେ କପଡ଼ା।
ମୋ ଝିଅ ଗାଡ଼ିରେ ଲଗା ହେଇଛି ଫୁଲମାଳ, ଦେଖିଲେ ଜାଣିଲୁ କେମିତି ଲାଗିଛି ତ ଦେଖିଆ।
ହଁ, ଲଗା। ଏଇ ଗୋଟେ ଛୋଟିଆଟା ଧଳାଟେ ଆଣିଛି, ଧଳା
ଝିଅ ଦେଖିକି ଇଆଡ଼େ
ଏଇଟା ନୁହଁ, ଲାଗିବନି, ରହେ ଏଇପଟକୁ ଆଣିବା। ଏଇଟା ଧର, ଧୂପକାଠି ଦିଆ
ଏଇଠିକି ଆଣେ, ରଜ ଗାଡ଼ି ପାଖକୁ ଆଣେ ହେରି।
ଏଇଠି ଦେଖ,
ଏ କାଣ୍ଡେଇ ଗାଡ଼ିରେ ଲାଗିଛି,
ଲଗାଉଛି।
ହଁ,
ପ୍ଲାଷ୍ଟିକ ଖସି ଖସି ଦେଇକି
ବାନ୍ଧି ଦଉନ।
ଟାଇଟରେ ବାନ୍ଧି ଦଉନ
ଟାଇଟରେ ବାନ୍ଧିଲେ ତ ହବନି।
ଝିଅ, ଥାଉ
ରହ, ଲଗେଇବା କେମିତି ରହ, ଲାଗିବନି। ଏଟା ପୋଛିଦେଲେ, ପାଣି ନାଗିଛି, ପୋଛିଦେଲେ ଲଗେଇବା। ଦେଖିବ
ଓଦା ହବ, ହଜା ଝିଅ ଓଦା ହେଇଗଲେଣି। ଆଲୋ ଝିଅ।
ସାଇ ପଡିଲା, ହେଇପଟକୁ ରହିଲା।
ଯୋଉ ପଟୁ ଗଲେ କଣ ଅଛି ଗୋ?
ସେଇ ଚଳିବ ହେଲା। ହଁ, ହଉ, ଗଲା ଗଲା। ଏଇଠି କୁଆଡେ ନଗଉଛି କେଜାଣି ବାବୁ।
ସକାଳୁ ବାହାରେ ପକେଇଲା, ଆଉ ଟିକେ ଛାଡ଼ିଗଲା, ଲୋକ ମନ୍ଦିର ଫନ୍ଦିର ଟିକେ ଛାଡ଼ି ଯାଇଥିଲା ଆଉ।
ହୁଁ ହୁଁ
ଆଉ କଣ ନହେଲେ ମୁଁ ଅଧା ବି ନେଇ ମାରୁନି।
ମଲା।
ଧର ଝିଅ।
ଗୋଟେ ଇଆଡ଼େ ଇଆଡ଼େ।
ଆଉ ଯୋଉ ଟିକି ଜେସିବି ଗାଡ଼ିଟା ଥିଲା ଆଣିଲନି, ପୂଜା କରିଥାନ୍ତେ। ଝିଅ, କାହ୍ନା ଗାଡ଼ି ଏଇଟା, ସେଇଟା
ସେଟା କୋଉଠି ହେଇ ଭିତରେ ଗୋଟେ ଅଛି।
ଧୂପକାଠି କଣ ଦଉନୁ ଛାଡ଼ିବାଟା ଆଗ।
ଜାଣିନୁ।
ଧର, ଛାଡ଼ିଗଲା ଲୋକ, ଧର।
ତୋର କେତେ ପ୍ରକାର କିଲୋ? 100 ପ୍ରକାର ଆରେ 100 ପ୍ରକାର।
ଧରେ।
କଣ କିଲୋ ଝିଅ, 100 ପ୍ରକାର।
ଏଟା ଉଡ଼େଇଲା ବାବା।
ହୁଁ,
ତା ହାତ ଭାଙ୍ଗି ସେ ସରେଇ ଯାଉ।
ତୁ ମୋଟି ହେଇଯାଉଛି ଜବର ନା?
ଏ ଗେଞ୍ଜି ହେଇଯିବ ଏଇଠି ଧୂପକାଠି ମୁହଁରେ କିନା।
ଘରେ ଗେଞ୍ଜି ଭଲ ଆଉ ଫଟକା ହେଇଯିବ ଆଖି ଗୁରା।
ନାଇଁ।
ଗାମୁଛାଟା କାଇଁ ପକେଇଛ? ଶୁଖେଇ ଦଉନ।
କେତେ ପରେ ଏଇଠି ଗୋଟେ ପ୍ରକାର, ଏଇଠି ଗୋଟେ, ଏଇଠି।
ପାଣି ଖାଲି ହେଇଥିଲା, ଆଉଥରେ ଫୁଲ ହେଇଗଲାଣି।
ଗଛ ଗଛ ଲଗଉନି
ପାଣି ଖାଲି ହେଇଥିଲା, ଆଉଥରେ ଫୁଲ ହେଇଗଲାଣି।
ତ ନଙ୍ଗା ବିଲ ବା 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 ତୋଟେ କହୁନୁ।
ଦେ ଦେ, ଧୂପକାଠି ଦେ।
ମୁଁ ବୁଲେଇବି ଦେଖି।
ହୁଁ।
ଆରେ
ଖସି ଦିଏ।
ଏଟା କୋଉଠି ଖସା ହବ? ଖସି ଦିଅ।
ଜଣେ ଧୂପ ବୁଲେଇବ, ଜଣେ ଖୋସିବ, ଜଣେ ଫୁଲମାଳା ଲଗେଇବ, ଜଣେ ଚନ୍ଦନ ସିନ୍ଦୁର ଲଗେଇବ ନା।
କୋଉଠି ସେ ଖସିବ ଚକା।
ନହେଲେ ଝିଅ ଚକା
କାଲିଆ କଣ
ପାଟିରେ ତ ଏମିତି ଗୋଟେ
ଏ ଖାଇଥିଲେ ନଥାନ୍ତା।
ସେ ଅଲଗା ଭୋଜି।
ତାର ଅଲଗା, ତାର ଅଲଗା।
ଆଜି ଦଶହରା, କାଲି ଆଉ ଦଶହରା।
ଏମିତି ଗୋଟେ ପାଟିରେ ପକେଇଦେଲେ ଯେ ନା ଆଉ ଚକଟା ହେଇଯାଉ। ଆର ବର୍ଷ ତ ମୁଁ ଖାଇନି
ମୁଁ ତ ଖାଇନି।
ଦୋକାନ
ନା, ସବୁ ଖାଇଦେ।
ନା।
ଆଁ, ଭଲ ହେଇଛି।
ରଖିବନି କି? ଏ
ମାରିବେ ଦୋକାନ କରିଦେ ପୁରା ଦେଲୁ।
ଦୋକାନ ନେଇକି ଗଲେ ଜଗିଏନି।
ମୁଁ ଲଗେଇଲି।
ରହ ରହ, ଓଷା ଦେଖେ, ଓଷା ଓଷା।
ତମକୁ କହିଥିଲି ଚାହା ଆଣିବାକୁ, ତମକୁ କହିଥିଲି।
ମୁଁ 20 ଘଣ୍ଟା 20 20 20।
ଚାହା କରିପାରିବିନି, ତମକୁ କହୁଥିଲି ସବୁ ଆଣେ ଚାହା ଆଉ ଇଟିଲି ବରା ସବୁ ଆଣେ।
ଏବେ ତୁ ପାରି ନେ କରି ଦେଖ ଗୋଟେ 20 20 ଘଣ୍ଟା।
ଏ ବାପା, ଆଉ 5ଟା, ଆଉ 5ଟା ଅଧଗଣ୍ଟେ ହେଇଗଲା।
ଦେଖ, ଆମର ଆଣିବା, ବା ଯାଇଛି, ବା ଯାଇଛି ଆଣିବାକୁ, ବା ଯାଇଛି।
ଏ ବିଷ ଖାଇଦେବୁ, ବିଷ ଖାଇବୁ କେତେଟା?
ଏଇ ତ ପରା ଯା। ଓ